ନମସ୍କାର, ମୁଁ ଶିବପ୍ରସାଦ ଆପଣଙ୍କୁ ସ୍ୱାଗତ କରୁଛି ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ।
କରୋନା ମହାମାରୀ ସଂକ୍ରମଣକୁ ଦୃଷ୍ଟିରେ ରଖି ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ବା ଓଜେଇଇ ଆବେଦନକୁ ପୁଣି ଘୁଞ୍ଚାଇ ଦିଆଯାଇଛି। ବିଭିନ୍ନ ପାଠ୍ୟକ୍ରମରେ ଅନଲାଇନ୍ ଆବେଦନ କରିବା ପାଇଁ ଓଜେଇଇର ଅନଲାଇନ୍ ଆବେଦନକୁ ବଢ଼ାଇ ଦିଆଯାଇଛି। ବି ଫାର୍ମା, MBA, MCA, MTech ପାଇଁ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। ଛାତ୍ରଛାତ୍ରୀ ଏହିସବୁ ପାଠ୍ୟକ୍ରମରେ ପଢ଼ିବା ପାଇଁ ଅନଲାଇନ୍ ଆବେଦନ କରିପାରିବେ। ଆସନ୍ତା 25 ତାରିଖ ହେଉଛି ଶେଷ ତାରିଖ ଅନଲାଇନ୍ ଓଜେଇଇ ଆବେଦନର। 31 ତାରିଖ ପର୍ଯ୍ୟନ୍ତ ଅନଲାଇନରେ ଫି ଦାଖଲ କରିହେବ ବୋଲି ଓଜେଇଇ ଅଧ୍ୟକ୍ଷ ପ୍ରଫେସର ଡକ୍ଟର ସୁଦୀପ କୁମାର ଚାନ୍ଦ କହିଛନ୍ତି। ପରୀକ୍ଷା ବାବଦରେ ସୂଚନା ଓ ଆଡମିଟ୍ କାର୍ଡ଼ ବାବଦରେ ସୂଚନା ଆସନ୍ତା 31 ତାରିଖ ପରେ ଜଣାଇ ଦିଆଯିବ ବୋଲି ପ୍ରଫେସର ଚାନ୍ଦ କହିଛନ୍ତି। କରୋନା ପରିସ୍ଥିତିକୁ ସମୀକ୍ଷା କରାଗଲା ପରେ ପରୀକ୍ଷା କେବେ କରାଯିବ ତାହା ନିଷ୍ପତ୍ତି ନିଆଯିବ, ଓଜେଇଇ ଅଧ୍ୟକ୍ଷ ଡକ୍ଟର ସୁଦୀପ କୁମାର ଚାନ୍ଦ କହିଛନ୍ତି।
ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।